ଓଡ଼ିଶା ହେଉଛି ଦେଶର ଆର୍ଥିକ ଦୃଷ୍ଟିରୁ ଏକ ନମ୍ବର ସରପ୍ଲସ୍ ରାଜ୍ୟ। ସାରା ଦେଶରେ ଓଡ଼ିଶା 43,471 କୋଟି ସରପ୍ଲସ୍ ଅର୍ଥ ସହିତ ଏକ ନମ୍ବର ସ୍ଥାନରେ ରହିଛି, ଯାହାକି ଓଡ଼ିଶାର ଉତ୍ତମ ଆର୍ଥିକ ପରିଚାଳନାର ଏକ ଉଦାହରଣ। ଏଥିପାଇଁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆର୍ଥିକ ପରିଚାଳନା ଓ ଯୋଜନା କ୍ଷେତ୍ରରେ ଦକ୍ଷତାର ସହିତ କିଭଳି କାର୍ଯ୍ୟ ହେଉଛି, ଏହା ତାର ଉଦାହରଣ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଓଡ଼ିଶା ତଳକୁ ରହିଛି ଉତ୍ତରପ୍ରଦେଶ, ଯାହାର ରାଜସ୍ୱ ସରପ୍ଲସ୍ ହେଉଛି 33,430 କୋଟି। ଆର୍ଥିକ ପରିଚାଳନା ଦୃଷ୍ଟିରୁ ସବୁଠୁ କମ୍ ରାଜସ୍ୱ ବଳକା ରାଜ୍ୟ ଭାବେ ତାମିଲନାଡୁ ରହିଛି।
ସମାଜ କଲ୍ୟାଣର ଯୋଜନାମାନ ମଧ୍ୟ କରାଯାଇପାରୁଅଛି। ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିଛି। ସେ ଦୃଷ୍ଟିରୁ ରାଜ୍ୟରେ ବିକାଶର ଧାରା ମଧ୍ୟ ସେହି ଅନୁପାତରେ ଆଗେଇ ଚାଲିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚାହିଦା ଯାହା ଦରକାର ଲୋକଙ୍କର, ତାକୁ ପୂରଣ କରିବା ଦିଗରେ ମଧ୍ୟ, ସେ ଚାଷୀଙ୍କର ଆବଶ୍ୟକତା ହେଉ ବା ଭୁବନେଶ୍ୱରର ଦୂରଦୃଷ୍ଟି ରଖି ଭବିଷ୍ୟତ ପାଇଁ ଯେଉଁଭଳି ଟ୍ରାଫିକ୍ ବର୍ତ୍ତମାନ ସମସ୍ୟା ହେଲାଣି, ତାକୁ ଆଖି ଆଗରେ ରଖି କେନ୍ଦ୍ର ଉପରେ ନିର୍ଭର ନ କରିକିରି ମେଟ୍ରୋ ଟ୍ରେନ୍ ଚଳାଇବାର ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ।
ମୁଁ ଭାବୁଛି ଆଗାମୀ ଦିନରେ ହାର୍ଭାର୍ଡ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଆର ଚର୍ଚ୍ଚା ହେବ ଯେ କିଭଳି ଭାବରେ ଡେଟ୍ ଟ୍ରାପ୍ ସିଚୁଏସନରୁ ଆଜି ଗୋଟେ ସବଷ୍ଟାନ୍ସିଆଲ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ ଆଜି ଆମେ ପରିଗଣିତ ହେଉଛେ। ଆମର ଯେଉଁ ସରପ୍ଲସ୍ ଆସୁଛି, ସେଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ସାହାଯ୍ୟ କରୁଛି, ଯେଉଁଟାକି ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଆଗକୁ ନେବ, ସମୃଦ୍ଧ କରି ଗଢ଼ିବ।
ପଇସାର ବର୍ତ୍ତମାନ ଓଡ଼ିଶାରେ ଅଭାବ ନାହିଁ। କଥାଟା ହେଉଛି ଯେ ଆପଣଙ୍କର ପଇସାର କେତେବେଳେ ଅଭାବ ରୁହେନି, ଯେତେବେଳେ ଆପଣ ପଇସାର ମ୍ୟାନେଜମେଣ୍ଟଟା ଠିକ୍ କରନ୍ତି। ଆଉ ମୋର ଗୋଟେ ଧାରଣା ଯେ ଏ ସରକାର ବୋଧ ହୁଏ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟଟା ଠିକ୍ ରଖିଛନ୍ତି। ଅଦରୱାଇଜ୍ ଏତେ ପଇସା କେଉଁଠୁ ଆସୁଛି? ଅନ୍ୟ ସବୁ ପାଇଁ ଏଣ୍ଟାୟାର ବାହା ବାହା ଲୋକ କରୁଛନ୍ତି।
ଗୋଟେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ର ଏଇଟା ହେଉଛି ଇଣ୍ଡିକେଟର ଯେ ଆମର ସବୁ ଖର୍ଚ୍ଚ ଗୁଡ଼ାକ ଆମେ ଅଲଗା ରାଜ୍ୟ କ'ଣ ଆପଣ ଦେଖିବେ, ଯେଉଁ କହନ୍ତି ରାଜସ୍ୱ ଖର୍ଚ୍ଚ କରିବା ପାଇଁ ମଧ୍ୟ ସେମାନେ ଲୋନ୍ କରନ୍ତି। ମାନେ ତାମାନେ ଆପଣଙ୍କର ପ୍ରତିବର୍ଷର ଯେଉଁ ନୀତିଦିନିଆ ଖର୍ଚ୍ଚ କରିବା ପାଇଁ ଆପଣ ଲୋନ୍ କରିବା ଯାହା, ରାଜସ୍ୱ ଖର୍ଚ୍ଚ ପାଇଁ ଆପଣ ଲୋନ୍ କରିବା ସେୟା। କିନ୍ତୁ ଓଡ଼ିଶା ସେଭଳି କେସ୍ରେ ନାହିଁ। ଓଡ଼ିଶା ବରଂ ତାର ରାଜସ୍ୱ ବଳକା ରାଜ୍ୟ ଅଛି।